କମିଟିର ଜଣେ ସକ୍ରିୟ ସଦସ୍ୟ। ଆଜି ଦୀର୍ଘ 50 ବର୍ଷର ଅନୁଷ୍ଠାନ ବହୁତ ଜନସମାଗମରେ ସମାଗମରେ ହେଉଅଛି। ଏହି ପୂଜାର ମୁଖ୍ୟ ଆକର୍ଷଣ ହେଉଛି ଆଧୁନିକ ଯୁଗର ବାର୍ତ୍ତା ଦେବା ପାଇଁ ଆମେ ବାରୁଆଳିର କାର୍ଯ୍ୟକ୍ରମ କରିଛୁ। ସେହି ବାର୍ତ୍ତା ଜନସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏହି ଅନୁଷ୍ଠାନରେ ଦୀର୍ଘ 4 ଦିନ ଧରି ପ୍ରୋଗ୍ରାମ ଚାଲୁ ରହୁଛି। ଲକ୍ଷାଧିକ ଜନସମାଗମ ହେଉଛି। ଏଠୁ ଆମର ମାହାଙ୍ଗାର ସଶୀଲ ତ୍ରିନାଥ କୁମାର ପୂଜାଟିରେ ଯେହେତୁ ଦୁଇଟା ଜିଲ୍ଲା ଆମର, ତିନିଟା ଚାରିଟା ଜିଲ୍ଲା ଆମର ଆରେଞ୍ଜ କରୁଛି କ'ଣ, ଯାଜପୁର, କେନ୍ଦ୍ରାପଡ଼ାରୁ ବହୁତ ଲୋକ ଆସୁଛନ୍ତି। ଏତିକି ଖୁସିର କଥା ଯେ ଏହି ପୂଜାର ଶାନ୍ତି ଶୃଙ୍ଖଳା ରକ୍ଷା କରୁଛି, କୌଣସି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉନାହିଁ। ବାର୍ତ୍ତା ରହିବ ଜନସଚେତନ, କେମିତି ସମସ୍ତେ ଭଲରେ ରହିବେ। ଆମର ବିଭିନ୍ନ ବାରୁଆଳିରେ, ଆମର ବାରୁଆଳି ଆପଣ ଦେଖନ୍ତୁ, ବାରୁଆଳି ମାଧ୍ୟମରେ ଜାଣିପାରିବେ ଜନସଚେତନ କ'ଣ ପାଇଁ ଆମେ ଏ ପ୍ରୋଗ୍ରାମ କରୁଛୁ।
କାର୍ଯ୍ୟକ୍ରମ ଗୋଟେ।
ନାଇଁ, ଆମର ପ୍ରତିବର୍ଷ ନିଆରା ହେଉଛି, ପ୍ରତିବର୍ଷ ଜନସମାଗମ ହେଉଛି। ବରିଷ୍ଠ ବୁଦ୍ଧିଜୀବୀ, ଆମର ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ସମସ୍ତଙ୍କ ସହଯୋଗରେ ଡିସିପ୍ଲିନ୍ ଗୋଟେ ଶୃଙ୍ଖଳା ରକ୍ଷା କରି ଆମ ଅନୁଷ୍ଠାନକୁ ଆମେ ଚାଲୁ ରଖୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଚାଲୁ ରଖିବୁ। ଏ ଅନୁଷ୍ଠାନ ଦୀର୍ଘସ୍ଥାୟୀ, ଏ କ୍ଷଣସ୍ଥାୟୀ ନୁହେଁ, ଏ ଅନୁଷ୍ଠାନ ଦୀର୍ଘସ୍ଥାୟୀ। ତେଣୁ ସମସ୍ତଙ୍କର ସହଯୋଗ ଆଶୀର୍ବାଦ କାମନା କରୁଛୁ। ପ୍ରଭୁ ଗଣେଶଜୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏ ଅନୁଷ୍ଠାନ ଆମ ଦୀର୍ଘସ୍ଥାୟୀ ହୋଇ ରହୁ।
ଆଜ୍ଞା, ପ୍ରତିବର୍ଷ ଭଳି 3 ଦିନ ହୁଏ, ଏ ବର୍ଷ ମଧ୍ୟ ଗୋଟେ ଦିନ ବଢ଼ା ହେଇଛି।
ଏ ବର୍ଷ 3 ଦିନ, 4 ଦିନ, ଗୋଟେ ଦିନ ବଢ଼େଇଛୁ। କ'ଣ ପାଇଁ ନା ପ୍ରଶାସନଙ୍କର ପରମିସନ୍ ଅଛି, ପ୍ରଶାସନଙ୍କର ନିଷ୍ପତ୍ତି ଆମେ ନେଇଛୁ ଏବଂ ବିଭିନ୍ନ ଆମର କର୍ମକର୍ତ୍ତା ବି, ଆନୁଷ୍ଠାନିକର କର୍ମକର୍ତ୍ତା, ଯେହେତୁ ଅଧିକ ଲୋକ ଜନସମାଗମ ହେଉଛି, ବିଭିନ୍ନ ସବୁ ପ୍ରତ୍ୟେକ ଘରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆମେ ଚାହିଁଲୁ ଗୋଟେ ଦିନ ଆମେ ବଢ଼େଇବା ପାଇଁ। ବହୁତ ଜନସମାଗମ ଲୋକଙ୍କର ଗୋଟେ ଖୁସିର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତର ବାତାବରଣ କରିବା ପାଇଁ ଆମେ ଗୋଟେ ଦିନ ଅଧିକା କଲୁ।
ଆଜ୍ଞା, କେତେ ଖୁସି ଲାଗେ ଏଇ ଗଣେଶ ପୂଜା ଗୋଟେ ଆସିଲେ?
ବହୁତ ଖୁସି। ସେ କଥା ଜନସାଧାରଣଙ୍କୁ ପଚାରିଲେ ସେମାନେ ହିଁ କହିପାରିବେ ଆଜିର ଏ ଅନୁଷ୍ଠାନ କିଭଳି ଭାବରେ ଚାଲୁଛି, କିଭଳି ଭାବରେ ଜନସମାଗମ ହେଉଛି, ଏଇଟା ସେମାନେ ହିଁ ମନ୍ତବ୍ୟ ଦେଇପାରିବେ।
ବେହେରା, ତ୍ରିନାଥ ପୂଜା କମିଟି, ସଶିଲ, ମାହାଙ୍ଗା, କଟକ।
ଆଜ୍ଞା, କ'ଣ କହିବେ, କେତେ ଖୁସି ଲାଗେ ଏବଂ ଏଇ ଯେଉଁ ଜାଗାରେ ହେଉଛି ସ୍ଥାନର ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନୂଆ ଆୟୋଜନ ଯେହେତୁ ନୂଆ ପରି ଦେଖାଯାଉଛି।
ଆମର ସବୁ ବର୍ଷ 3 ଦିନ ଆୟୋଜନ କରାଯାଏ ଗଣେଶ ପୂଜା। ଏ ବର୍ଷ ଫ୍ୟାମିଲି, ଭଉଣୀ, ଭାଇ, ବନ୍ଧୁ ଆମକୁ ସବୁ ସମ୍ମାନ ଦେଉ, ଭଲ ପାଉ। ତାଙ୍କ ଭଲ ପାଇବା ଆଶୀର୍ବାଦରେ ଏ ଅନୁଷ୍ଠାନ ଆହୁରି ଆଗେଇ ଚାଲିଛି। ତାଙ୍କ ଆଶୀର୍ବାଦରେ ଆହୁରି ଆହୁରି ଆଗକୁ ଆଗକୁ ଦିନ ବଢ଼ି ଚାଲିବ। ସେଇ ଭଗବାନ ଗଣେଶ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ପାଖରେ ରହିଥାଉ। ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ିଥାଉ।
ସମସ୍ତ ଗ୍ରାମବାସୀ, ସମସ୍ତ କମିଟି ପିଲା, ଶୃଙ୍ଖଳାକୁ ପ୍ରଥମେ ଗୁରୁତ୍ୱ ଦିଆଯାଇଛି। ଶୃଙ୍ଖଳା ନଥିଲେ ଆଜି ଏତେ ସମାଗମ, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ସବୁ ଲୋକଙ୍କ ପାଇଁ ଭୋଗର ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଲୋକ ସାଜସଜ୍ଜା। ଆଜିକି 50 ବର୍ଷ ଧରି ଅନୁଷ୍ଠାନ ଚାଲିଛି। ଆଉ ବହୁ ଗ୍ରାମବାସୀ, ଅନ୍ୟ ଜିଲ୍ଲାର ଲୋକମାନେ, ତିନି ଚାରି ଜିଲ୍ଲାର ଲୋକମାନେ ସମସ୍ତେ ସହଯୋଗରେ ଏ ଅନୁଷ୍ଠାନ ଦିନକୁ ଦିନ ଆଗେଇ ଚାଲିଛି। ଆଉ 4 ଦିନ ବ୍ୟାପୀ ମଧ୍ୟ ଆର କାର୍ଯ୍ୟକ୍ରମ ଚାଲିବ।
ଆଉ ଦୀର୍ଘ 50 ବର୍ଷ ଧରି ଅନୁଷ୍ଠାନଟି ଆମର ସୁଚାରୁ ରୂପେ ଚାଲିଛି। ଗ୍ରାମବାସୀ, ଯୁବ ପିଢ଼ି ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନଟି ଆମର।